ବିଳମ୍ବିତ ରାତିରେ ସ୍କୁଲ ଲୁଟିଲେ ଦୁର୍ବୁତ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାଦୁଅଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଇଛନ୍ତି ଦୁର୍ବୁତ୍ତ। ଗତକାଲି ବିଳମ୍ବିତ ରାତିରେ ହୋଇଛି ଲୁଟ୍। ବିଦ୍ୟାଳୟର ସମସ୍ତ କବାଟ ତାଡ଼ି ସ୍ମାର୍ଟ LED TV, inverter, tablet ସହିତ ବହୁତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏବଂ ଆସବାବପତ୍ର ହୋଇଛି ଲୁଟ୍। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଖବର ପାଇବା ପରେ ପୋଲିସକୁ ଖବର ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଦେଇଛି କାମାକ୍ଷାନଗର ପୋଲିସ। ସେପଟେ ଚୋରି ରୋକିବା ପାଇଁ କଡ଼ା ପଦକ୍ଷେପ ସହ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଁ ପ୍ରଥମେ 6ଟା 15ରେ ଆସି ସ୍କୁଲରେ ପହଞ୍ଚିଲି। 6ଟା 15ରେ ମୁଁ ଗେଟ୍ ଖୋଲି ଭିତରକୁ ପଶିଲା ବେଳକୁ ସେ ପ୍ରଥମେ ଆମ ଯେଉଁ ତାଲାଟାକୁ ଦେଖିଲି ମୁଁ ଭଙ୍ଗା ହେଇଛି। ଆଉ ଭଙ୍ଗା ହେଲା ପରେ ମୁଁ ଭାବିଲି ବୋଧେ, ମୁଁ ଜାଣିପାରିଲିନି ଯେ ଏଇଟା ଭଙ୍ଗା ହେଇଛି ବୋଲି। ମୁଁ ଭାବିଲି ବୋଧେ ଭୁଲରେ ଖୋଲି ଦେଇଛନ୍ତି। ଆଉ ତା ଭିତରେ ପଶିକି ଦେଖିଲା ବେଳକୁ ତା ଭିତରଟା ସବୁ ଫୋପଡ଼ା ଫୋପଡ଼ି ଜିନିଷ ଗୁଡ଼ା ହେଇଛି। ତାପରେ ମୁଁ ଜାଣିଲି ଯେ ଏଇଟା କିଏ ଗୋଟେ ଭାଙ୍ଗିକି ପଶିଛି। ତାପରେ ମୁଁ ଆମର ଆଉ କିଛି ଘର ରୁମ୍ ଦେଖିଲି, ସେଗୁଡ଼ାକର ସବୁ ଏମିତି ଭାଙ୍ଗିକିରି ସବୁ ଛିନଛତ୍ର ପକା ହେଇଛି, ଜିନିଷ ପଡ଼ିଛି। ଇନଭର୍ଟରଟା ନାହିଁ। ଆଉ ଆମର ଗୋଟେ ସ୍ମାର୍ଟ LED TV ଥିଲା, ସେଇଟା ବି 43 ଇଞ୍ଚର, ସେଇଟା ବି ନେଇଯାଇଛନ୍ତି। ଆଉ ତାପରେ ମୁଁ ଆମ HMକୁ ଫୋନ୍ କରି ଜଣେଇଲି। ସେ ମୋତେ କହିଲେ ଯେ ଆଉ ଆପଣ ଟିକେ ଚେୟାରମ୍ୟାନକୁ ଜଣାନ୍ତୁ। ମୁଁ ଚେୟାରମ୍ୟାନକୁ ଜଣେଇଲି, ଚେୟାରମ୍ୟାନ୍ ଆସିଲେ। ଚେୟାରମ୍ୟାନ୍ ଆସିଲା ପରେ କିଛି ଗ୍ରାମବାସୀ ବି ଆସିଲେ। ତାଙ୍କ ସହିତ ଭିତରେ ଆମେ ପଶିକି ସବୁ ବୁଲିକି ଦେଖିଲୁ। ଆଉ ଗୁଡ଼ାଏ ଜିନିଷ ନଷ୍ଟ କରି ପକେଇଛନ୍ତି। ଆଉ କ'ଣ ନେଇଛନ୍ତି ତ ଆମେ ଖୋଜିଲେ ଜଣାପଡ଼ିବ। ତାପରେ ପୋଲିସ ଷ୍ଟେସନକୁ FIR କରାହେଇଥିଲା, ଜଣାହେଲା। ପୋଲିସ ବାଲା ଆସିକି ଜଣେଇଛନ୍ତି ଯେ ଆପଣ କୌଣସି ଜିନିଷରେ ଲାଗନ୍ତୁନି, ଆମେ ଆସିଲା ପରେ ତାପରେ ଦେଖିବେ କ'ଣ ହେଇଛି କ'ଣ ନାହିଁ।
ଘରେ ଥିଲି। ଆମ ସାର୍ଙ୍କର ଫୋନ୍ ଗଲା ସେ 6ଟା, ଏକ୍ଜାକ୍ଟ ଟାଇମ୍ 6ଟା 15, 11ଠୁ 15 ଭିତରେ, ଏମିତି ସ୍କୁଲ କବାଟ ଖୋଲା ହେଇଛି। ସାର୍ ବୋଧେ ଏଇ ଗୋଟେ କବାଟ ଖୋଲିକିରି ମୋତେ ଦେଖିକିରି ଫୋନ୍ କଲେ। ମୁଁ କହିଲି, ସାର୍, ସବୁ ଗୁଡ଼ା ଭିତର ଗୁଡ଼ା କିନ୍ତୁ ଟିକେ ଦେଖନ୍ତୁ ଏପଟେ ବୁଲିକିରି। ସାର୍ ଦେଖିଲେ ଯେ ସବୁ ଘରର କବାଟ ଖୋଲା ହେଇଛି, ମାତ୍ର 2ଟା ଘରର କବାଟ ଖୋଲା ହେଇନି। ଆଉ ଜିନିଷ ଗୁଡ଼ା ସବୁ ଏପଟ ସେପଟ କରାହେଇଛି। ତା ଇତିମଧ୍ୟରେ ମୁଁ କହିଲି ଚେୟାରମ୍ୟାନଙ୍କୁ ଡାକିବା ପାଇଁ। ସେ ଆମ SMC ଚେୟାରମ୍ୟାନଙ୍କୁ ଡାକିଲେ। ମୁଁ ତା ଭିତରେ ମୁଁ ପଳେଇ ଆସିଛି ସ୍କୁଲକୁ 6:30 ଭିତରେ। ଆସିବା ଭିତରେ ଦେଖିଲି ଯେ ଇନଭର୍ଟରଟା ନାହିଁ, ଏମିତି ଡୁଙ୍ଗିଲୁ ଆମେ। ଆଉ ସ୍ମାର୍ଟ ଟିଭିଟେ ନାହିଁ, ଆଉ ଗୋଟେ MDMର ଟ୍ୟାବଲେଟ୍ ଗୋଟେ ନାହିଁ। ଆଉ ଅନ୍ୟାନ୍ୟ ଯାହା ତ ପଡ଼ିଛି ଜିନିଷ ଆମେ ଛୁଇଁନୁ। ଦେଖିଲେ ଜଣା ପଡ଼ିବ କ'ଣ, ଖୋଜାଖୋଜି କଲେ ଜଣା ପଡ଼ିବ କ'ଣ ଯାଇଛି କ'ଣ ନାହିଁ। ବାହାରେ ବି ଗୋଟେ ଜିନିଷ ପଡ଼ିଥିଲା, ସ୍ପୋର୍ଟସ ଜିନିଷ, ଜିମ୍ ଆଇଟମ୍ ଗୋଟେ ପଡ଼ିଥିଲା, କଟରଟେ ପଡ଼ିଥିଲା, ଛୁରୀ ଯୋଉ ଗଛ କାଟିବା କଟର, ଏମିତି ସବୁ। ତେଣୁ ଆମେ ୟା ଭିତରେ ମୁଁ 112କୁ ଫୋନ୍ କଲି। ତାପରେ ଥାନାରୁ କଲ୍ ଆସିଲା। ଆସିକରି ଥାନାକୁ ଆସିକରି ଦେଖିକିରି ଯାଇଛନ୍ତି। ମୁଁ FIR ଦେବି ଥାନାରେ ବର୍ତ୍ତମାନ ରିଟର୍ନ ଆକାରରେ।